ସ୍ୱାଗତ। ଆଜି ଗଲାକାଲି ତ ଯାଇଥିଲି, ଦେଖୁଥିଲେ ହାଟକୁ ଟିକେ ଯାଇଥିଲି। ଆଉ ହାଟରେ ଯାଇକି, କାହିଁକି ନା ହାଟକୁ ଯାଉଛି ତ ନିଜର ପନିପରିବା ଯେତିକି ବି ବାହାରୁଛି ନିଜେ ହିଁ ବିକିବାଟା ଭଲ। ଆଉ ଯାହାହେଲେ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ଯେଉଁମାନେ ଚାଷ ବି କରୁଛନ୍ତି, ଚାଷ ବି ଆଉ ଟିକେ ଟାଇମ୍ ବାହାର କରିକି ନିଜେ ସେ ଦୁଇ ପଇସା ପାଇପାରିବା। ଆଉ ହେଲା ଗାଁରେ ତ ଗାଁକୁ ଆସିଲା ବେଳକୁ ଯେଉଁମାନେ ବେପାରୀ ବି ଗାଁକୁ ଆସୁଛନ୍ତି, ଭାରି ପୁରା ମୂଳରୁ ପୁରା ଚିପୁଡ଼ି ଦେଉଛନ୍ତି। ସେଇଥିଲାଗି ମୁଁ ନିଜେ ମାନେ ନିଜେ ବି ହାଟକୁ ନିଜେ ପନିପରିବା, ନିଜର ଯେତିକି ବି ପନିପରିବା ନେଇକି ଯାଏ ହାଟକୁ। ଆଉ ସମୟ ବାହାର କରିକି ଯେତିକି ବି ଆମର ଚାଷୀମାନଙ୍କୁ, ମାନେ ଚାଷୀ ଯିଏ ବି ଚାଷୀ ହଉ କାହିଁକି ନା, ନିଜେ ଗୋଟେ ସମୟ ବାହାର କରିକି ନିଜର ପନିପରିବା ବେପାର ନା ବିକିବା ପାଇଁ କି ସପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଆଉ ଘର କତିରୁ ନେଲା ବେଳକୁ ବେପାରୀମାନେ କାହିଁକି ନା ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ କଥା କହିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଆଜି ଯିବା, ଏଇ ସକାଳ ହେଲାନି ପ୍ରାୟତଃ, ମୁଁ ରାତି ପାଇନଥିଲା ଆସିଛି ଏଇଠି। ଆଉ ଟିକେ ଟିକେ ଜଷ୍ଟ ଦେଖା ହେଲା, ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ଭାବିଲି ଟିକେ ଏଇଠି ବନେଇ ନେବା। ତ ବନେଇ ଦେଖିବା। ମୁଁ ଆଜି ନେମି ମୋର କଲା ଦୁଇଟା ଗଲା କାଲିଠୁ ତୋଳା ହେଇଛି, ଦେଖିପାରୁଥିବେ ଏଠି ଗୋଟେ ମାଡ଼ିଆ ରଖାହେଇଛି ମଧ୍ୟ କଲା ଯେତିକି ବି ଗୋଟେ ମାଡ଼ିଆ। ତ ଏକୁ ବର୍ତ୍ତମାନ ମୁଁ ଯିମି ବଜାରକୁ ସକାଳେ ଟିକେ ବଜାର, ଆଜି ଶନିବାର ହେଉଛି। ତ ସକାଳ ଟିକେ ନାକେ ବଜାରକୁ ଯାଇକି ଆସିକି ପୁଣି ପାଣି ମଡ଼େଇବାକୁ ପଡ଼ିବ। ଆଜି ମୋତେ ପାଣି ମଡ଼େଇମି, ପ୍ଲସ୍ ପୋଟଳ ବାଡ଼ି ହାଣିବାକୁ ପଡ଼ିବ। ପ୍ରବଳ କାମ, ମାନେ ଗୋଟେ ଦିନ ବି ସରିବନି କାମ ବି। ଆଉ ମୁଁ ଚେଷ୍ଟା କରିମି ଦେଖିବା। ଆଉ ଇଏ ବି କାମ ଅଧା ହେଇକି ରହିଗଲା ମଧ୍ୟ। ଇଏ ଅଧା ମାନେ କ'ଣ, ଇଏ ସରି ବି ଯାଇଛି ମଧ୍ୟ, କାମ ବି ସରିଯାଇଛି। ଆଉ ଖାଲି ଭିତରଟା ପ୍ଲାଷ୍ଟର ହେବ, ଆଉ ଟିକେ ମେଜିଆଟା ହେବ ତଳଟା ମଧ୍ୟ, ପାଣି ନ ଲିକ୍ କରିବା ପାଇଁ। ଆଉ ଗୋଟେ ଟାଙ୍କି ବସେଇବାକୁ ପଡ଼ିବ ଏଠି, କାହିଁକିନା ଟ୍ୟୁବୱେଲ୍ ପାଣି ଯେତିକି ଫିଲ୍ଟର ହେବ ସେତିକି ସେଇ ଟାଙ୍କି ଅଳ୍ପ, ପ୍ରାୟତଃ 3 ବାଇ 3 କରିମି ସେଟା ବି। ଆଉ ଗଭୀର ବି 3 କରିବା, ଗଭୀର ବି 3 କରିବାକୁ ପଡ଼ିବ। ସେ ଟାଙ୍କି ଗୋଟେ ବନେଇମି। ୟାକୁ ବନେଇକି ପାଣି ୟାକୁ ତାପରେ ଚାନ୍ଦିନଟା ପୁରା ପାଣି ଛିକିବାକୁ ପଡ଼ିବ, ପାଣି ଯେମିତି କୁଆଡ଼େ ବି ଯିବନି। ଆଉ ମାନେ ଚାଷ କରିବା ପାଇଁ ବିଲ ଭିତରେ ପାଣି ପଶିଯାଉଛି, ସେଥିପାଇଁ। ଆଉ ଦେଖିବା, ବନି ରୁହନ୍ତୁ, ଯେତିକି ବି କରିବି ଆଜି ଦେଖେଇବି। ମୋତେ ଯୁଆଡ଼େ ବି ଯିବି ମୋତେ ଆପଣ ଦେଖେଇବି। ତ ବଜାର ମାନେ ଆଜି ଆମର ପାଖ ମାର୍କେଟିଂ ବଜାର, ସକାଳିଆ ବଜାର ମାନେ କ'ଣ କି ବେଶୀ ଲୋକ ବିଶେଷ ନାହାନ୍ତି ସେମିତି ଏଇନା ସକାଳିଆ। ତ କାଁ ବା କେମିତି କିଏ କଲା ଫଲା ଭଜା ପାଇଁ କି ଯେକୌଣସି ଯାହା ହଉ, କଲା ତ ଦୁଇଟା ବାହାରିଛି। ଝୁଡ଼ଙ୍ଗ ତ ନେଇଯାଇଥିନି ଗଲା କାଲି ମୋର, ତ ଦେଖୁଥିବେ, ଦେଖେଇଲିନି ଆପଣଙ୍କୁ ଝୁଡ଼ଙ୍ଗ, କାହିଁକିନା ଝୁଡ଼ଙ୍ଗ ମୋର କମ୍ ସେ କମ୍ ଲଗେଇଥିନି ଝୁଡ଼ଙ୍ଗ ସେମିତି ଲଗେଇଥିନି ଯେତିକି। ଆଉ ସମଦେଇ ତ ମୋର ପୁରା ଷେଣ୍ଢ ପୁରା ପୋଛିଦେଲା ମୂଳଠୁ। ଆଉ ନୂଆ ବର୍ଷ ଦିନ ସେ ତ ତାର ପୁରା ମାନେ ମାନିଲେ ନା, ଆଉ ସେଇଦିନ ନୂଆ ବର୍ଷ ମାନିନେଲା ଆଉ ଷେଣ୍ଢ ମୋର। ତ ସେଗୁଡ଼ା ଝୁଡ଼ଙ୍ଗ ବିଶେଷ ବାହାରୁନି ମଧ୍ୟ, ସେମିତି ଗୋଟେ ଗୋଟେ ବାହାରୁଛି, ଯାହା ନେମି ସେମିତି ନେଇକି ଯାଉଛି। ଗଲା କାଲି ପ୍ରାୟତଃ 3 କିଲୋ ଭଳିଆ ନେଇଥିନି, ନହେଲେ ସେତିକିରୁ କମ୍ 3 କିଲୋ ଜାଗାରେ ମୋତେ ପ୍ରାୟତଃ 3 କୁଇଣ୍ଟାଲ ଭଳିଆ ସେତିକି ବାହାରିଥାନ୍ତା ଝୁଡ଼ଙ୍ଗ ଯେତିକି ବି ମୁଁ ଲଗେଇଥିନି ମଧ୍ୟ। ତ ସମୁଦାୟ ଅଗର ଅଗର ଷେଣ୍ଢ ଯେତିକି ବି ଖାଇଦେଲା। ଆଉ ତ ଗୋଟେ ଗୋଟେ ଯାହା ଏଇନା ବାହାରୁଛି ବାହାରୁଛି, ନହେଲେ ବାହାରୁ ନଥିଲା ମଧ୍ୟ। ତାହେଲେ ଏମିତି ବନି ରୁହ, ଦେଖିବା ଆଗକୁ ଦେଖିବା। ଏଇନା ବର୍ତ୍ତମାନ ଟିକେ ବଜାରକୁ ଯିବାକୁ ପଡ଼ିବ ମୋତେ, ପ୍ରାୟ ଟାଇମ୍ ହେଇନି, 6ଟା ବି ହେଇନି ମଧ୍ୟ ଏଯାଏଁ। ତ ବଜାରକୁ ଯାଇକି ପୁଣି ବେପାର କରିକି ଆସିକି ଦେଖିବା ଯିବା। ଆଉ କୁଆଡ଼େ ଯିବା ମାନେ କୁଆଡ଼େ, ଏଇ ତ ବିଲରେ ରହିବା ହିଁ, ବିଲରେ ସବୁ କାମ କରିବାକୁ ପଡ଼ିବ। ତାହେଲେ ବନି ରୁହ। ତ ଗାଇସ୍, ବିକିକି ଆସିସାରିଲିଣି ମଧ୍ୟ ବଜାରରୁ। ତ ବଜାର ଯାଇକି ପହଞ୍ଚିଲି ଯା ଆଉ ବାହାର କରିଦେଲେ ଯେମିତି ଖାଲି ସମସ୍ତେ ଛଡ଼ା ରମ୍ପା ହେଇଗଲେ ମଧ୍ୟ। ତ ସାଙ୍ଗେ ସାଙ୍ଗେ ବିକି ଦେଇଥିଲି ମଧ୍ୟ, ପଇସା ଟିକେ ଲେଟ୍ରେ ଦେଲେ ସମସ୍ତେ। ତ ବିକି ସାରିକି ଏଇନା ଏଇ ଫେରି ଆସିଲାନି ଅଧା ବାଟ ବନ୍ଧା। ମୁଁ ଦେଖା ଯାଇକି ଦୁଇଟା ପୁଣି କାମ କରିବାକୁ ପଡ଼ିବ ଯାଇକି ବିଲରେ। ପୁଣି ବିଲରେ ମାନେ କ'ଣ, ଆଜି ଟିକେ ପାଣି ମଡ଼େଇବି, ପାଣି ମଡ଼େଇକି ପୁଣି କଲା ଟିକେ ହାଣିବାକୁ ପଡ଼ିବ। ଦେଖିଆ ବନି ରୁହନ୍ତୁ, ଯାଇକି ପହଞ୍ଚିଲେ କଥା ହେବି ବିଲରେ। ଗାଇସ୍, ଘରେ ପହଞ୍ଚିକି ଟିକେ ଯିବା, ତେଲ ନେଉଛି, ଟିକେ ଚଲେଇବା, ଦେଖିବା ମୋଟର ଚଲେଇବାକୁ ପଡ଼ିବ ମୋତେ ମନିରୁ। ଗାଇସ୍, 12:40 ହେଇଗଲାଣି ମଧ୍ୟ, ତ ଖାଇନି ଏଯାଏଁ। ତ ମଡ଼ଉ ମଡ଼ଉକା ଆଗେ କଲା ଦୁଇଟା ମଡ଼େଇନି, ତାପରେ ମଡ଼େଇନି ଆମର ସେପଟ ଲଙ୍କା ଦୁଇଟା ମଡ଼େଇନି। ଲଙ୍କା ମଡ଼େଇ ସାରିକି ଏଇ 12:40 ହେଇଗଲାଣି ମଧ୍ୟ। ତ ଦୁଇଟା ଖାଇ ଦେଇଯାଏ, ଖାଇକି କଥା ହେବା, ନହେଲେ ଯିବା ଦେଖିବା ଆଜି ହାଟକୁ। ଆଜି ବି ହାଟ ମଧ୍ୟ ଅଛି, ଯିବାକୁ ପଡ଼ିବ ଆଜି। ତ ବନି ରୁହନ୍ତୁ, ଦେଖିବା ଏମିତି। ତ ଆଜି ତ ମୋର ବି କିଛି ନାହିଁ ମଧ୍ୟ, ଦେଖିବା। ଆଉ ମୋ ଦାଦା ତାର କଲା ଦୁଇଟା ନେଇକି ଯାଉଛି। ସମସ୍ତେ ଆମେ ଦୁଇ ଜଣଙ୍କ ଦେଖିବା ହାଟକୁ ଆଜି ଯାଉଛୁ, ଦେଖିବା ଯାଇକି ହାଟ ଯାଇକି ଦେଖା ହବ। ଏଯାଏଁ ଖାଇନି, ସକାଳୁ ତ ଚା ଗୋଟେ ପିଇଦେନି ସେମିତି ଖାଲି, ଆଉ ଖାଇ ହେଲାନି ମଧ୍ୟ। ତ ଦେଖିବା ଏଇ ଜଷ୍ଟ ଖାଇକି ଯିବା ହାଟକୁ। ଆଉ ଏଇନା କିଛି କାମ କରିବନି, କାଲିକି ଯାଇକି ପୋଟଳ ବାଡ଼ି ଆଣିବାକୁ ପଡ଼ିବ କାଲି। ଆଉ ଟିକେ ପାଣି ବି ବିଲାତିରେ ଟିକେ ଦେବାକୁ ପଡ଼ିବ। ତ ଗାଇସ୍, ଆଜି ଯିବା ବାଲିପଶି ହାଟ ଦେଖିବା। ମୁଁ ଦିନେ ବି ଯାଇନି ବାଲିପଶି ହାଟକୁ, ଟିକେ ଆଜି ବୁଲି ଆସିବା ଦେଖିବା। ତ ବାଲିପଶି ହାଟ କମ୍ ସେ କମ୍ ଏଇଠି ହେବ ଆମଠୁ ପ୍ରାୟତଃ 3 କିଲୋମିଟର, 3.5 କିଲୋମିଟର, ହଁ 3.5 କିଲୋମିଟର ଭଳିଆ, 4 ବି ଲାଗିଯିବ ପ୍ରାୟତଃ ମୋତେ ଯାହା ଲାଗୁଛି। ତ ଯାଇକି ବୁଲି ଆସିବା। ତ ମୋ ଦାଦା କହିଲା କାହାର ବି କିଛି କଲା ବାହାରେନି, ମୋର ବି ବାହାରିନି, ମୁଁ ବି ଯେମିତିକା ବୁଲତେ ଆଜି ଦିନଟା ବୁଲିବି ଯାହା, ତାପରେ ସୋମବାର ମୋର ବାହାରିବ, ମୁଁ ବି ନେବି। ମୋ କହିବାର କଥା ହେଲା, ଯେତିକି ବି ଚାଷୀ ଭାଇମାନେ ଦେଖୁଛନ୍ତି ମାନେ ମୋ ଭିଡ଼ିଓ, ତ ଚାଷୀ ମାନେ ଚାଷ କହିବାକୁ ଗଲେ ଚାଷ କରିବ ପ୍ଲସ୍ ଆଉ ନିଜେ ବି କିଛି ବିକ୍ରି କରିବା ପାଇଁ ଚେଷ୍ଟା କରିବେ, ତେବେ ଯାଇ ଆମେ ଚାଷର ଲାଭ ଉଠାଇ ପାରିବା। ନହେଲେ ଖାଲି ବେପାରୀକୁ ଦେଲେ ଭାଇ ଚାଷ ଉଠିପାରିବନି, ମୁଁ ଜାଣିଛି। ଆଉ ଯାହା ବି ଆପଣ ଭାବୁଛନ୍ତି, ମୁଁ ଯାହା କହୁଛି ଆପଣ ବି ଭାବୁଛନ୍ତି, ଯଦି ଆମେ ଗୋଟେ ଦିନ ବେପାର ପଳେଇବା, ଲସ୍ ଗୋଟେ ଦିନ ହେବ, ଆମ କାମ ଲସ୍ ହେବ, ମୁଁ ବି ବୁଝିପାରୁଛି। ବେଶୀ ନୁହଁ, କମ୍ ସେ କମ୍ ସନ୍ଧ୍ୟାବେଳେ ନହେଲେ ସକାଳେ, ଏଇ ଦୁଇଟା ଟାଇମ୍ ଆପଣ ଗୋଟେ ଟାଇମ୍ ବାହାର କରିକି ନିଜେ ଗୋଟେ ହାଟ କରନ୍ତୁ। ମାନେ ଯେତିକି ବି ଆପଣ ମାନେ ଯେତିକି ବିକି ପାରିବେ, 5 କିଲୋ ହଉ, 6 କିଲୋ ହଉ, ଯେକୌଣସି ମାନେ ନୂଆ ଜିନିଷ ବାହାରିଲା ମାନେ କେବେ ବି ବେପାରୀକୁ ଦେବେ ନାହିଁ, ଆଉ ନିଜେ ବିକିବା ପାଇଁ ଚେଷ୍ଟା କରିବେ। ଯାହା ଗୋଟେ ଦୁଇଟା ଯାହା ହେବ ସେଇଟା ହିଁ ବେଶୀ ଲାଭ ହୋଇଥାଏ। ତ ଏଇ ତ କହିସାରିଲିନି, ଆଉ କ'ଣ କହିବି? ତାହେଲେ ଯାହା ବି ବାହାରୁ ଦୁଇଟା ଟାଇମ୍ ବାହାର କରିବେ, ଯେମିତି ହେଲେ ସକାଳେ ଭୋରୁ ଉଠିକି ଦୁଇଟା ବିକିବେ, ତାପରେ ଆସିକି ପୁଣି କାମ କରିପାରିବେ। କିଛି ନାହିଁ, ବଜାର ହଉ, ମାର୍କେଟ ହଉ, ଏଠି ପାଖରେ ଯେତିକି ବି ହେଉଛି ନିଜେ ବିକନ୍ତୁ। ଆଉ ଘର କତିକି ଆସିକି ବେପାରୀ ନେଲା ବେଳକୁ ଚାଷୀର ଲସ୍ ହୋଇଥାଏ। ଆଉ ଚାଷୀ ଲସ୍ ମାନେ ଚାଷୀ ତ କେବେ ଲସ୍ ହୁଏନି, ମୁଁ ଜାଣିଛି। ତ ଚାଷ ମାନେ ଯେତିକି କାମ ଥିବ ମଧ୍ୟ ଆପଣ ନିଜେ ବି, ମୁଁ ତ ଯେମିତି ନିଜେ କାମ କରୁଛି, ନିଜେ ବି ଖଟୁଛି, ଆଉ ନିଜେ ଯେତିକି ମାନେ ବାହାରୁଛି ସେତିକି ମୁଁ ନିଜେ ବିକୁଛି। ଆଉ ବେପାରୀ ବିଲକୁଲ ମୁଁ ଗୋଟେ ବି ମାନେ ଗୋଟେ ଫଳ ବି ଦିଏନି ବେପାରୀକୁ ମଧ୍ୟ। ତ ସେମିତି ଗୋଟେ ଟାଇମ୍ ବାହାର କରିକି ନିଜେ ବିକନ୍ତୁ। ତାହେଲେ ଚାଲ ଯିବା ଆଜି ହାଟକୁ, ଆଜି ଯିବା ବାଲିପଶି ହାଟ, ତାହେଲେ ବୁଲି ଆସିବା, ଚାଲ ତାହେଲେ। ଆସିକି ସେ ହାଟ ପହଞ୍ଚିଗଲୁଣି ବୋଧେ, ଆଉ ପ୍ରାୟତଃ 500 ମିଟର ଭଳିଆ ଦେଖେ ମନେର। ତ ଗାଇସ୍, ସରିଗଲାଣି ବିକ୍ରି ମଧ୍ୟ। ତ ବର୍ତ୍ତମାନ ସରିକି ସରିଲାଣି ମଧ୍ୟ ବିକ୍ରି। ତ ହାଟରେ ବହୁତ ଜାମ୍ ଲୋକ ବି ମଧ୍ୟ। ତ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। ତ କାଲି ଦେଖା ହବ ପୁଣି ନୂଆ ଭିଡ଼ିଓ। ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।